ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଏବେ ଆକ୍ଚୁଆଲି ମୁଁ ଏବେ ଗାଧେଇକି ଆସିଲି, ଠାକୁର ପୂଜା କରିକି ଆସିସାରିଲାଣି। ତ ଚାଲନ୍ତୁ ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ତ ଦେଖାଯାଉ ଆଜି ମୋର ଦିନ ଯାକ କ'ଣ କେମିତି ରହିଛି, ଯେଉଁଟାକି ମୁଁ ଆପଣମାନଙ୍କ ସେୟାର କରିବି। ଆଶା କରୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଗୁଗୁଲ ଆଉ ତା ବାବା ଶୋଇଛନ୍ତି, ଯିଏକି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ଏଠି ଦେଖନ୍ତୁ, ମୋ ଝିଅ ଆସିକି ସକାଳୁ ଉଠିକି ଏକ ନେଲ୍ ପଲିସ୍ ଧରି କେମିତି କଲେଣି। ଯେତେ ନେଲ୍ ପଲିସ୍ ତା ଆଖିରେ ପଡ଼ିଗଲା ମାନେ ସେ ସରିଗଲା କଥା, ସବୁ ଜାଗା ଘାଣ୍ଟି ଘୁଣ୍ଟି ରଖିଦେଉଛି। ତ ଏଠି ଖାଇ ପିଇକି ତା ବାବା ବାହାରିଲେଣି କାମକୁ, ମାନେ ତାଙ୍କ ଅଫିସିଆଲ ଡ୍ୟୁଟିରେ ସିଏ ବାହାରିଲେଣି। ତ ଏଠି ଯେଉଁ ନେଲ୍ ପଲିସ୍ ଧରିଛି, ଚାରିଆଡ଼େ ହାତ ଗୋଡ଼ ସବୁ ଜାଗା ନେଇସାରିଲାଣି ମୋ ଝିଅ ଏଠି। Bye bye. ଯଦି ବର୍ଷା ହେବ, ଯଦି ଦିନ କାମଟା ନହେଲା, ହେଇଗଲା ତ ଭଲ କଥା। କାମଟା ନ ହେବ ଯଦି ଭାବିବେ ଏଠୁ ମୁଁ ସେ ଘରେ ରହିକି ଫିଲ୍ମଟା ଦେଖିଥିଲେ ଭଲ ହେଇଥାନ୍ତା। ତମର କ'ଣ, ଯୋଉଠି ବସିବ ସେଇଠି ହଁ। Bye bye. କ'ଣ କରୁଛୁ ଗୁଗୁଲୁ? ଆଁ, କି ପାଲା ସିଏ ହେଉଛି? ଦେଖ, ସେ ହାତ ଯାକ କ'ଣ ହେଲାଣି। ତୁ ତୋତେ ଦେବି ଏଇନା ଭଲ ରହ, ହେଲା ଗାଧେଇବୁ ଏଇନା ଭଲ କି। ସେ ଚାଲ, ତେଲ ଲଗେଇ ମୁଣ୍ଡରେ। ପୁରା ମେଘ ବର୍ଷା ଫର୍ଷା ପୁରା ଉଠେଇକି ରହିଲାଣି। ଚାଲ। ଏଇନା ଗାଧେଇବୁ, ଚାଲ, କେତେ ବେଳ ହେଲାଣି। ତ ଏଠି ଆଜିର ମୋର କ'ଣ ରୋଷେଇ, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ତ ଏଠି ହେଇଯାଇଛି ଆଜି ଡାଲମା। ଆଉ ଆଜି ଅଳ୍ପ ଟିକେ କରିଛି, କାହିଁକିନା ଡାଲି ଏବେ ଖାଇ ଖାଇ ବିରକ୍ତି ଲାଗିଲାଣି। ଆଉ ଏଠି କରିଛି କୁନ୍ଦୁରି ଆଳୁ ଭଜା, ତା ସହିତ ଛୁଇଁ ଆଣିଥିଲେ ବଜାରରୁ, ତ ଛୁଇଁ ଆଳୁ ବେସର ଦେଇକି ଭଜା ହେଇଛି, ଯେଉଁଟାକି ଛୁଇଁଟା ବହୁତ ହି ଟେଷ୍ଟି ଥିଲା। ବଜାର ଛୁଇଁ ଥିଲା, କିନ୍ତୁ ଭଲ ଟେଷ୍ଟି ଥିଲା ଛୁଇଁଟା। ତ ଏଠି ଗରମ ଗରମ ଶାଗ ଭଜା କରିସାରିଲାଣି। ତ ବର୍ତ୍ତମାନ ଟାଇମ୍ ହେଲାଣି 12:30, ଆଉ ଏବେ ସମସ୍ତଙ୍କର ଖିଆପିଆ ଆରମ୍ଭ ହେବ। ତ ଏଠି ଆଜି କ୍ଷୀର ସିଝେଇକି ରଖିଦେଇଛି। ତ ଏତିକି ଆଜିର ରୋଷେଇ ମୋର। ଆଉ ଟିକେ ପାମ୍ପଡ଼ ଛାଣିବି, ଯେଉଁଟାକି ଖାଇଲା ବେଳେ ସାଙ୍ଗେ ସାଙ୍ଗେ ଛାଣିକି ସାଙ୍ଗେ ସାଙ୍ଗେ ଖାଇବୁ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ 6ଟା ବାଜିଲାଣି। ତ ମୁଁ ଧୂପ ଦେଇକି ଆସିକି ବସିଥିଲି। ଆକ୍ଚୁଆଲି ବସିକି ଲୁଗାପଟା ଆଜିର ସବୁ ସଜାଡ଼ିକି ଥୋଇଲା ବେଳକୁ ଦେଖିଲି ତ ହଜବେଣ୍ଡଙ୍କ ତାଙ୍କ ଡ୍ରେସ୍ ପତ୍ର ଯେଉଁଠି ରହୁଛି, ଥାକରେ ପୁରା ମାନେ ଉଇ ଭର୍ତ୍ତି ହେଇକି ହେଇଯାଇଥିଲା। ତ ତାକୁ ହଜବେଣ୍ଡ ମୋର ଏଠି ସଜାଡ଼ି ସଜାଡ଼ି କରୁଛନ୍ତି, କାହିଁକିନା ଏସବୁ ଡ୍ୟୁଟି ତାଙ୍କର। ତ ତାଙ୍କ ଡ୍ରେସ୍ ପ୍ୟାଣ୍ଟ ସଜାଡ଼ି ରଖିବା ସେ ତାଙ୍କ ଡ୍ୟୁଟି। ତ ଉଇ ହେଇଥିଲା, ତ ଉଇକି ଏଠି ଇଞ୍ଜେକ୍ସନ୍ ଦିଆହେଉଛି। ମାନେ ଯେଉଁ ହୋଲ୍ ମାନଙ୍କ ସବୁ ଉଇ ହେଇଥିଲା, ତ ତାକୁ ମେଡ଼ିସିନ୍ ଦିଆହେଉଛି, ପକାଇବା ହେଉଛି ଯେ ଆଉ ଉଇ ଯେମିତି ନ ହେଉ ବୋଲି। ଉଇ ହେଲା ମାନେ ତ ଆଉ ଘର ଯାକର କୌଣସି ଜିନିଷ ରହିବନି, ସବୁ ମାନେ ନଷ୍ଟ କରିଦେବେ। ତ ତାଙ୍କର ଚାଲିଛି ଏଠି ପ୍ରୋସେସିଂ, ଇଞ୍ଜେକ୍ସନ୍ ଦିଆହେଉଛି। କେତେ ବାହାର କରିବା ଯେ?
କେତେ ତଳ ଅଛି କାଇଁ ଆସୁନି।
ଆଉ ନେଉଟ ନହେଲେ ଏମିତି ଟେକିକି ନା କିଛି ନାହିଁ, ଜଣା ନାହିଁ, ସବୁ ବତେଇବାକୁ ପଡ଼ିବ। ଇଞ୍ଜେକ୍ସନ୍ ବଙ୍କା ହେଇଯାଉଛି ରେ ପୁଅ। ତମେ ଦେ, ମୁଁ କରିଦେଉଛି। ହଁ, କି ଧରା ହବ ଯାଉଛି। ଗୁଗୁଲକୁ ଇଞ୍ଜେକ୍ସନ୍ ଦିଆହବ। ସିଏ କ'ଣ ଇଞ୍ଜେକ୍ସନ୍ ଦେବ ନା କ'ଣ କାହାକୁ ପଡ଼ିବ? ଟେଷ୍ଟ କରୁଛ ବସିକି। ଗୁଗୁଲ ଏମିତି ଏମିତି ମାରିଦେଉଛି, ଟିପ ଗନ୍ଧ ହେଉଛି। ଉଇ ଗାଣ୍ଡ ଲାଗୁଛି ଟିକେ। ସେ ତମକୁ ଏମିତି ଟେକିକି ବତେଇଲେ ଏମିତି କରିବେ ବୋଲିକା। ସେତିକି। ଦିଅ, ଫୋଡ଼ ଫୋଡ଼ ଫୋଡ଼, ମୁଁ ଧରୁଛି। ଆଉ ଦରକାର ନାହିଁ।